ଏଇମାତ୍ର ତାଙ୍କର ପରିବାର ଆସି ପହଞ୍ଚନ୍ତି, ତାଙ୍କ ମା, ବୃଦ୍ଧା ମା ଆସିଛନ୍ତି, ତାଙ୍କ ଭାଇ ଆସିଛନ୍ତି, ତାଙ୍କର ଅନେକ ସମ୍ପର୍କୀୟ ଭାଇମାନେ ମଧ୍ୟ ଆସିଛନ୍ତି। ସେମାନେ ସିଧାସଳଖ ବର୍ତ୍ତମାନ ଥାନାରେ ଏତଲା ଦାୟର କରିପାରୁଛନ୍ତି। କ୍ୟାମେରା ପର୍ସନ ସୁବାସ ବର୍ତ୍ତମାନ ଦେଖାଉଛନ୍ତି। ତାରି ଭିତରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆମେ କଥା ହେବା, ତାଙ୍କର ଯେଉଁମାନେ ଆସିଥିଲେ ସେମାନଙ୍କ ସହିତ ତାଙ୍କର ଜଣେ ସମ୍ପର୍କୀୟ ଭାଇ ମଧ୍ୟ ଅଛନ୍ତି ଏବଂ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆକ୍ଚୁଆଲି କ'ଣ ନିର୍ଦ୍ଦିଷ୍ଟ ଭାବରେ ସେ କହୁଛନ୍ତି। ଆପଣ ଯେଉଁ ଏତଲା ଦେବା ଲାଗି ଆସିଛନ୍ତି, ଏତଲା କାହାକୁ ଦୋଷୀ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି?
ଆମେ ଦୋଷୀ ତାଙ୍କର ସ୍ତ୍ରୀଙ୍କୁ ଆଉ ତାଙ୍କ ଭାଇଙ୍କୁ।
କ'ଣ କାରଣ, ଆପଣମାନେ କାହିଁକି ଭାବୁଛନ୍ତି ଯେ ସେମାନେ ଏଭଳି ଗୋଟେ କାଣ୍ଡ କଲେ? କ'ଣ ସେମାନେ ହତ୍ୟା କରିଛନ୍ତି ବୋଲି କହୁଛନ୍ତି ନା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା କଥା କହୁଛନ୍ତି?
ଅନୁମାନ ତାଙ୍କ ଉପରେ, ପୁଅ ଉପରେ ବହୁତ ଟର୍ଚର ହେଲା ପରେ ହୁଏତ ବାଧ୍ୟ ହେଇଥାଇପାରେ, ନଚେତ ଏମାନେ ଆଟେମ୍ପ୍ଟ ମର୍ଡର ବା ହତ୍ୟା କରିପାରିଥାନ୍ତି ବୋଲି ଆମେ ଗେସ୍ କରୁଛୁ ବା ଅନୁମାନ କରୁଛୁ। ଆଉ
କେଉଁ ବେସିସ୍ରେ ଆପଣ ଅନୁମାନ କରୁଛନ୍ତି? କାରଣ ତାଙ୍କ ସମ୍ପର୍କ କ'ଣ ଭଲ ନଥିଲା କି?
ସମ୍ପର୍କ 3 ବର୍ଷ ଭଲ ଥିଲା, 3 ବର୍ଷ ପରେ ତାଙ୍କ ସମ୍ପର୍କ ତିକ୍ତତା ହେଲା। ତାପରେ ପୁଅ ମଝିରେ ମଝିରେ ମା ପାଖକୁ ଫୋନ୍ କରେ, ବୋଉ ମୋ ଉପରେ ଏଇଭଳି ଟର୍ଚର ହେଉଛି କି ଭଲ ମନ୍ଦ ହେଉଛି, ମଝିରେ ମଝିରେ ଫୋନ୍ କରେ। ତେଣୁ ଯିବା ଆସିବା ଆଉ ଏତେ ବି ନଥିଲା, ସମ୍ପର୍କ ଖରାପ ହେଇ ଚାଲିଲା। କିନ୍ତୁ ପୁଅ ଜଣାଏ ଭଲ ମନ୍ଦ, ମୋ ଉପରେ ଏଇଭଳି ଟର୍ଚର ହେଉଛି ବୋଲି। ତେଣୁ ଆମେ ଏଇ ହିସାବରେ ଅନୁମାନ କରୁଛୁ ତାକୁ ମାରି ଦିଆହେଇଛି।
ଆଚ୍ଛା, କେତେ ଥର ସେମାନେ ଘରକୁ ଯାଆନ୍ତି ନା ସୁବାସ ବିହାରୀ ଯେ?
ଘରକୁ ସେମାନେ ଆଦୌ ଯାଆନ୍ତିନି, ଯଦି ଯାଆନ୍ତି ତାଙ୍କ ଶ୍ୱଶୁର ଘରେ ରୁହନ୍ତି, ଏଠିକି ଆସନ୍ତିନି, ଘରକୁ ଆସନ୍ତିନି।
ଆଚ୍ଛା, କେବେ ତାଙ୍କ ଦୁଇ ପକ୍ଷ ଯେମିତି ଦୁଇ ପରିବାର ଭିତରେ କେବେ ଏ ନେଇକି ଆଲୋଚନା କରାଯାଇନି?
ଦୁଇ ପକ୍ଷ ଭିତରେ ମୁଁ ବହୁତ ସମୟ ଆଟେମ୍ପ୍ଟ ନେଇଛି, କିନ୍ତୁ ମୁଁ ବିଫଳ ହେଇଛି।
କାହିଁକି?
କାରଣ ତାଙ୍କ ସ୍ତ୍ରୀଙ୍କ ପ୍ରରୋଚନାରେ ସିଏ ସେଥିରେ ପୁରା କବ୍ଜା ହେଇକି ରୁହନ୍ତି, ସେଥିରୁ ସେ ବାହାରି ପାରନ୍ତିନି।
ଆଚ୍ଛା, କାଲି କ'ଣ ଏମିତି ଘଟିଲା ବୋଲି କିଛି ସୂଚନା ଆସୁଛି କି ଯେ କ'ଣ କେମିତି? କାରଣ ସବୁ କିଛି ଠିକ୍ ଥିଲା ପହରଦିନ ପର୍ଯ୍ୟନ୍ତ, କାଲି ସେ ଘରକୁ ଯିବାକୁ ମଧ୍ୟ ବାହାରିଥିଲେ।
ଘରକୁ ଯିବା ପାଇଁ ବାହାରିଥିଲେ, ସେ ତ ଯାଇନାହାନ୍ତି। ମୋ କଥା ଇନସିଡେଣ୍ଟ 10ଟା 11ଟା ବେଳେ ହେଲା ପରେ ସେମାନେ କାହିଁକି 2ଟା ବେଳେ ଫୋନ୍ କଲେ, କାହିଁକି ରିସେଣ୍ଟଲି ମାନେ ସଡନ୍ ନ କଲେ, ଏଭଳି ଇନସିଡେଣ୍ଟକୁ କାହିଁକି ସଡନ୍ ନ କଲେ, କାହିଁକି 2ଟା ପର୍ଯ୍ୟନ୍ତ ଅପେକ୍ଷା କଲେ? ତେଣୁ ଆମର ଅନୁମାନଟା ହେଉଛି ହୁଏତ କ'ଣ ଗୋଟେ ହେଇଥାଇପାରେ, ଅନୁମାନ କରୁଛୁ।
ନାଇଁ, ଯେତେବେଳେ କହୁଛନ୍ତି ଦୀର୍ଘ ବର୍ଷର ବାହାଘର, କେତେ ବର୍ଷ ହେଲାଣି ତାଙ୍କର?
ବାହାଘର 15 ବର୍ଷ, ତାଙ୍କର ବାହାଘର 2007ରେ ହେଲା, ତାହେଲେ 15 ବର୍ଷ ବାହାଘର ହେଇଗଲାଣି। 3 ବର୍ଷ 4 ବର୍ଷ ତାଙ୍କର ଭଲ ସମ୍ପର୍କ ରହିଲା ଘର ସହିତ, ତାପରେ ଆଉ ଭଲ ସମ୍ପର୍କ ତାଙ୍କର ରହିଲା ନାହିଁ।
ଆଚ୍ଛା, ଯେତେବେଳେ ଆପଣମାନେ ଚେଷ୍ଟା କରିଥିଲେ ଉଭୟ ପକ୍ଷ, ତାଙ୍କ ପରିବାର ପକ୍ଷରୁ ସେମାନଙ୍କର ଆଟିଚ୍ୟୁଡ୍ କେମିତି ଥିଲା?
ଉଭୟ ପକ୍ଷ ସେମାନେ ଆମ ସହିତ ସାମିଲ ହେଲେନି। ଆମେ ଚାହିଁଥିଲୁ ସେଇ ପରିବାର ସହିତ ତାଙ୍କ ପୁଅ ବୋହୂ କେମିତି ସାମିଲ ହେଇକି ଭଲରେ ଚଳିବେ, ଆମେ ଏଇ ପ୍ରକାର ଆଟେମ୍ପ୍ଟ ନେଇଥିଲୁ। ସେମାନେ ଆମ ସହିତ ପୁରା ଯୋଗସୂତ୍ର କିଛି ରଖିଲେ ନାହିଁ।
ଆଚ୍ଛା, ଶଳା କୋଉଠୁ ଆସିଲା ପିକ୍ଚରକୁ?
ଶଳା ପିକ୍ଚର, ଶଳା ତାଙ୍କ ପାଖରେ ରୁହେ, ପାଠଶାଠ ପଢ଼େ, ତାଙ୍କର ଭଲ ମନ୍ଦ କରେ, ତାଙ୍କ ଘରେ ଆଟେମ୍ପ୍ଟ ସବୁବେଳେ ରୁହେ। ତେଣୁ ସେ ଘରକୁ ତ ମାଆଙ୍କୁ ପଇସା ପତ୍ର ଦିଅନ୍ତି, ତେଣୁ ଶଳା ପିଛେ ଶ୍ୱଶୁର ଘର ପିଛେ ଖର୍ଚ୍ଚ କରନ୍ତି। ତେଣୁ ଶଳା କାଲି ଆମେ ଯେଉଁ SCB ଯାଇଥିଲୁ ପୋଷ୍ଟମର୍ଟମ ପରେ, ତାଙ୍କ ଶଳା ଆମର ରିଲେଟିଭ୍ ତାଙ୍କର ଭିଣେଇକୁ ଆଉ ତା ଭାଇକୁ ଧକ୍କା ମାରିଛନ୍ତି, ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରିଛନ୍ତି ହସ୍ପିଟାଲରେ ପୋଷ୍ଟମର୍ଟମ ସମୟରେ।
କୋଉଠି, ହସ୍ପିଟାଲରେ ନା ତାଙ୍କ ଘରେ?
ସେମାନେ ଯେତେବେଳେ ଦାବି କଲେ ଆମ ପିଲାଙ୍କୁ ଆମେ ଘରକୁ ନେବୁ, ଏମାନେ କହିଲେ ତମେ ଶଳା କିଏ ବାହାର ପଦାକୁ, ଏଭଳି ଇଲିଟରେଟ୍ ଲାଙ୍ଗୁଏଜ ବି ୟୁଜ୍ କରିଛନ୍ତି। ତେଣୁ ଆମେ ଏତଲା ବି ସେ ଜିନିଷ ଲେଖିଛୁ,
ଆଚ୍ଛା, ଏତଲାରେ ଆଉ କ'ଣ ଦର୍ଶାଇଛନ୍ତି?
ଏତଲା ଏଇ ଜିନିଷ ଗୋଟେ ଦର୍ଶା ହେଇଛି, ଆଉ ତାଙ୍କ ପୁଅକୁ ହତ୍ୟା କରାହେଇଛି ବୋଲି ଗୋଟେ ଅନୁମାନ କରୁଛନ୍ତି ବି ଦର୍ଶା ହେଇଛି ଏଇ ଜିନିଷ। ତାପରେ ସେ ମେସେଜଟା ବା ସକାଳୁ ହେଲାନି, ସେମାନେ 2ଟା ବେଳେ କାହିଁକି ଖବର କଲେ ଆମକୁ।
ଆଚ୍ଛା, ଯେ ଏତେ ବର୍ଷ ଧରି କହୁଥିଲେ ଯେ ସେ ବାରମ୍ବାର ମଧ୍ୟ ସୁବାସ ମଧ୍ୟ ତାଙ୍କ ଘରେ ପରିବାରକୁ ମାଆକୁ କହିଛନ୍ତି ଯେ ମୋତେ ନିର୍ଯାତନା ଦେଉଛନ୍ତି, ଇଏ କରୁଛନ୍ତି, ସେହାର ସମାଧାନ ପାଇଁ ଯେ ତାଙ୍କର ୟା ଦେହରୁ କେମିତି ମୁକୁଳିବା ଲାଗି କରୁଛି, ଯେ ଅନ୍ୟ ବିକଳ୍ପ ବ୍ୟବସ୍ଥା ଯାହା ସବୁ ରହିଛି,
ବିକଳ ଅବସ୍ଥା ମୁଁ ସୁବାସ ସହିତ ବହୁତ ସମୟ କଥା ହେଇଛି। ସେ ଗୋଟିଏ ଜିନିଷ କାହା ପ୍ରରୋଚନା ହଉ, ସେ ଏମିତି ଟର୍ଚର ଭିତରେ ଥିଲା, ସେ କହିଲା ନନା ତମେ ଏଥିରେ ମୁଣ୍ଡ ପୁରାନା, ବରଂ ଅଲଗା କଥା ଆମେ କିଛି ହେବା, ସେ ଘର ମାମଲାରେ ମୁଣ୍ଡ ପୁରାନା।
ସୁବାସ କ'ଣ ତାଙ୍କ ପ୍ରେସରରେ ପୁରା ରହିଯାଇଥିଲେ?
ଆମେ ଅନୁମାନ କରୁଛୁ ପ୍ରେସର ରହିଥିଲେ ବାପା ମାଆଙ୍କ ସହିତ ସମ୍ପର୍କ କାହିଁକି ଛିନ୍ନ କରିଥାନ୍ତା ସେ ପ୍ରେସର ନ।
କେତେ ଦିନ ହେଲା ସମ୍ପର୍କ ରଖିନଥିଲେ ଭାଇ ବାଙ୍କ ସହିତ?
2007ରେ ବାହାଘର ହେଲା, 2010 11 ଠାରୁ ଆଉ ସମ୍ପର୍କ ନାହିଁ।
ମାନେ ବିଲକୁଲ ଯାଆନ୍ତିନି?
ଯାଆନ୍ତି କିନ୍ତୁ ଘର ସହିତ କିଛି ନାହିଁ। ତାଙ୍କର ଏବେ ରିସେଣ୍ଟ ଗୋଟେ ବାହାଘର ହେଲା, ସେ ଘରକୁ ଯାଇନାହାନ୍ତି, ବାହାରୁ ବାହାରୁ ବାହାଘର ଆଟେଣ୍ଡ କରି ପଳେଇ ଆସିଛନ୍ତି।
ଆଚ୍ଛା, ଏଇ ଯୋଉ ଯେତେବେଳେ ଗାଁକୁ ଯାଆନ୍ତି ବୋଲି କୁହନ୍ତି, ସେ କୋଉଠି ରୁହନ୍ତି?
ସେ ଗାଁକୁ ଯାଆନ୍ତି, ତାଙ୍କ ଶ୍ୱଶୁର ରୁହନ୍ତି,
ଶ୍ୱଶୁର ଘର ଆଉ ୟାଙ୍କ ଘର କେତେ ବାଟ ଦୂର?
ମାନେ ହାଫ୍ କିଲୋମିଟର କି 1 କିଲୋମିଟର ଏଇ ଡିଷ୍ଟାନ୍ସ ହେବ।
ଆଚ୍ଛା, ମ୍ୟାରେଜ କ'ଣ ଗୋଟେ ଆରେଞ୍ଜ ମ୍ୟାରେଜ ହେଇଥିଲା, ତା ପଛରେ ଆଉ ଗୋଟେ କିଛି କାହାଣୀ ରହିଛି?
ପଛରେ ଲଭ୍ ମ୍ୟାରେଜ, ଲଭ୍ ଆଫେକ୍ସନ୍ ଥିଲା, କିନ୍ତୁ ଆରେଞ୍ଜ କରାହେଇଥିଲା ତାକୁ, ବୁଝା ବସାବସି ହେଇକି ତାକୁ ଆରେଞ୍ଜ କରାହେଇଥିଲା, କିନ୍ତୁ ଲଭ୍ ଆଫେୟାର ଥିଲା।
ଆଚ୍ଛା, ନା ତାମାନେ ସୁବାସ ବାବୁ ନିଜେ ଚଏସ୍ କରିଥିଲେ ମ୍ୟାଡାମକୁ, ଯାହାକୁ ବାହା ହେଇଛନ୍ତି ତାଙ୍କୁ ନିଜେ ଚଏସ୍ କରିଥିଲେ।
ଆଜ୍ଞା ହଁ, ଚଏସ୍ କରି
ଆପଣମାନେ ସେଥିରେ କିଛି ଅସହମତି ପ୍ରକାଶ କରିଥିଲେ କି ସେତେବେଳେ?
ଅସହମତି ସେତେବେଳେ ପ୍ରକାଶ କରିଥିଲୁ। ତାପରେ ଯେତେବେଳେ ସିଚୁଏସନ୍ ଅଲଗା ପ୍ରକାର ସେ ରିଜିଡ୍ ହେଲା ଯେ ଏମିତି ମୋର ଚାକିରି କରିଛି, ଚାକିରି ପାଇଁ ଅସୁବିଧା ହେବ କି ଭଲ ମନ୍ଦ ହେବ,
କ'ଣ ଅସୁବିଧା ହେଇପାରେ? ମୁଁ ଜଣକୁ ବାହା ହେବିନି, ଚାକିରିରେ କ'ଣ ଅସୁବିଧା ହେବ ବୋଲି
ହୁଏତ ତାର ଲେଟର ଫେଟର ଭିଜୁଆଲ ତା ପାଖରେ ଥିଲା, ହୁଏତ ତାକୁ ହଇରାଣରେ ପକେଇ ଦେଇପାରେ।
ସେ କଥା ସୁବାସ କେବେ କହିଛନ୍ତି ଯେ ମୋତେ ସେ ବ୍ଲାକମେଲ କରୁଛି?
ହଁ, ସୁବାସ ମୋତେ କହିଛି, ଘରେ ବି ଆଲୋଚନା ଆମେ ହେଇଛୁ। ଆଲୋଚନା ହେଲା ପରେ ଆମେ ସିଦ୍ଧାନ୍ତ କଲୁ ନା ଯାହା ହଉ, କାହିଁକି ତାର ଗୋଟେ ଚାକିରି ବାକିରି ନଷ୍ଟ, ଏ ଛାଡ଼ ସେଇଠି ହେବ।
ତେଣୁ ଆମେ ଶେଷରେ ନିଷ୍ପତ୍ତି ନେଲୁ ହଁ ସେଇଠି ବାହାଘରଟା ହେବ।
ଆଚ୍ଛା, ପ୍ରଥମେ କେବେ ଆପଣ ଆପଣଙ୍କ ଯେଉଁ ଭାଇଙ୍କ ଠାରୁ ଶୁଣିଲେ, ସୁବାସ ବାବୁଙ୍କ ଠାରୁ, ଯେ ତାଙ୍କୁ ଏପରି ନିର୍ଯାତନା ଦିଆଯାଉଛି ବୋଲି?
ମୁଁ କହୁଛି 3 ବର୍ଷ ପରେ, 3 ବର୍ଷ ପରେ ଭଲ ଥିଲା।
2010।
ହଁ, 2010, 3 ବର୍ଷ ପରେ ଭଲ ଚାଲିଲା, କିଛି ନାହିଁ ଅସୁବିଧା। 3 ବର୍ଷ ପରେ ଆଉ ଘର ସହିତ ତାର ସମ୍ପର୍କ କିଛି ରହିଲାନି। ଏଇ ଟୁକୁରୁ ମୁକୁରୁ କଥା, ବିଭିନ୍ନ କଥା କାନରେ ବାଜେ। ମୁଁ ବି ତା ଦେହରେ ମୁଣ୍ଡ ଖେଳେଇଛି ବହୁତ ସମୟ, ମୁଣ୍ଡ ଖେଳେଇକି ମୁଁ ହାରାସ ହେଇଛି।
ଆଚ୍ଛା, ଦୁଇ ସମୁଦିକ ପରିବାର, ଦୁଇ ପରିବାର ଯେଉଁ, ସେମାନଙ୍କର କେମିତି ବ୍ୟବହାର ଥିଲା ଆପଣମାନଙ୍କ ପରିବାର ପ୍ରତି?
ବ୍ୟବହାର କିଛି ନାହିଁ। ସେ ସମୁଦି ତାଙ୍କ ସମୁଦିଣୀଙ୍କ ସହିତ କିଛି ସମ୍ପର୍କ ନାହିଁ। ସେମାନେ ତାଙ୍କ ଦୁଆରକୁ ଆସନ୍ତିନି, ସେମାନଙ୍କ ସହିତ ବି କଥାବାର୍ତ୍ତା କିଛି ନାହିଁ। ଇଏ ଯାଆନ୍ତିନି, ସେ ବି ଆସନ୍ତି
ଆଚ୍ଛା, ସାମାଜିକ ଷ୍ଟାଟସରେ, ସୋସିଆଲ ଷ୍ଟାଟସରେ ଦୁଇ ପରିବାର ପାଖାପାଖି ଥିଲେ ନା ବହୁତ କିଛି ଫରକ ଥିଲା ତାଙ୍କର, କିଏ ଉପର କିଏ ନିଚେ?
ନା। ସୋସିଆଲ ଶେଷ ତାଙ୍କର ଶ୍ୱଶୁର ଘର ଉପରେ ଥିଲେ, ସେ ଟିକେ ନିଚରେ ଥିଲେ। ଇଏ ଚାକିରି କଲା ପରେ ତାଙ୍କର ଆର୍ଥିକ ସ୍ଥିତି ଟିକେ ସୁଧୁରିଥିଲା।
କିନ୍ତୁ ତାପରେ ଯେତେବେଳେ ସେ ପରିବାରଠୁ ଅଲଗା ହେଇଗଲେ, ତାଙ୍କ ଭାଇ ତାଙ୍କ ମା ସେମାନେ କେମିତି କ'ଣ କରନ୍ତି?
ତାଙ୍କ ଭାଇ ତ ରୋଜଗାର କରନ୍ତି, ନିଜେ ରୋଜଗାର କରି ଚଳନ୍ତି, ଆଉ ତାଙ୍କ ଉପରେ ଡିପେଣ୍ଡ କଲେନି। ଆଉ ନା ନା, କୌଣସି ଜିନିଷ ନଥିଲା ତାଙ୍କ ତରଫରୁ।
କିନ୍ତୁ ସୁବାସ ବାବୁଙ୍କ ପକ୍ଷରୁ କୌଣସି ସମର୍ଥନ, ଆର୍ଥିକ ସହାୟତା ନଥିଲା। ଆଚ୍ଛା, ଯେତେବେଳେ ଏମାନେ କିଛି ଚାହିଁଛନ୍ତି, ତାଙ୍କ ମା ହୁଅନ୍ତୁ, ଏତେ ଧରନ୍ତୁ ତାଙ୍କ ମାଆଙ୍କର ଦେହ ଖରାପ ହେଲା କି ସେଭଳି, ତାଙ୍କ ବାପା ବାହାଘର ପରେ ମଲେ ନା ତା ପୂର୍ବରୁ ମରିଥିଲେ?
ବାହାଘର ପୂର୍ବରୁ ମରିଥିଲେ।
ପୂର୍ବଟା। ତେବେ ମାଆଙ୍କର କେବେ ଦେହ ଖରାପ ହେଲା କିଛି ହେଲା, ସେତେବେଳେ ଏଙ୍କର କେମିତି ଭୂମିକା ଥାଏ ସୁବାସଙ୍କର?
ହଁ, ବାହାଘର ତାଙ୍କ ମାଆଙ୍କର ମଝିରେ ଗୋଡ଼ ଭାଙ୍ଗିଲା, ତାଙ୍କୁ ତାଙ୍କ ସାନ ଭାଇ କଟକ ନେଇକି ଆସିଲେ, ତାଙ୍କୁ ବି ଇନଫର୍ମେସନ୍ ଦିଆହେଲା। ଯାହା ହଉ ତାଙ୍କ କର୍ତ୍ତବ୍ୟ, ସେ ଆସି ମେଡ଼ିକାଲରେ ପହଞ୍ଚନ୍ତି, ସେବା ଶୁଶ୍ରୂଷା ତାଙ୍କର ସାନ ପୁଅ କରନ୍ତି, ସାନ ବୋଉ କରନ୍ତି, କିଛି ନାହିଁ। ଆସିଲେ, ବୁଲିଲେ, ଦେଖିଲେ, ଟିକେ ସାନ୍ତ୍ୱନା ଦେଲେ, ଚାଲିଲେ। ଆଉ ପଇସା ପତ୍ର ସେ କରିଥିଲେ ତାଙ୍କ ସାନ ଭାଇ, ସେ କହିଥିଲେ 20-25 ହଜାର କ'ଣ ଯାଚୁଥିଲେ, ସେ ତାଙ୍କ ସାନ ଭାଇ ରଖିନଥିଲେ।
ପଇସା ପତ୍ର?
ତାପରେ କ'ଣ ରଖିଥିବେ ମୁଁ ସେଇ ଜିନିଷଟା ଜାଣିନି।